Hare Krishna. Jaya Radha Madhava Jaya Kunja Bihari Jaya Radha Madhava Jaya Kunja Bihari Jaya Gopi Janavallabha Girivaradhari Gopi Janavallabha Girivaradhari Yashodanandana Braja Janaranjana Yashodanandana Braja Janaranjana Yamuna Tira Vanachari Yamuna Tira Vanachari Jaya Radha Madhava Kunja Bihari Jaya Radha Madhava Kunja Bihari. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Hare Krishna Hare Krishna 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 Hare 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 Rama Hare Rama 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 Hare Hare. Jaya Jaya Prabhupada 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 Jaya Jaya Prabhupada Jaya Prabhupada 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 Jaya Jaya Prabhupada Jaya Jaya Gurudev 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 Jaya Gurudev Gurudev Jaya Gurudev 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 Jaya Gurudev. Gaura Hari Bol Hari Bol Hari Bol Hari Bol Hari Bol. Jai Shri Harinam Sankirtan ki Jagat Guru Srila Prabhupada ki Jai Shri Ekadashi Mahamahotsav ki Jai Gaur Premanande.
Jai. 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 Hari Hari Bol.
Hare Krishna.
Hare Krishna.
ଆଜିକାର ଶ୍ରୀମଦ୍ ଭଗବତ ଗୀତାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଭକ୍ତମାନଙ୍କୁ ମୋର ଅଶେଷ ଅଶେଷ ସ୍ୱାଗତ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକେ। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁ ଦୀନତାରିଣେ ଶ୍ରୀ ପରମାନନ୍ଦ ମାଧବं ଶ୍ରୀ ଚୈତନ୍ୟ ଈଶ୍ୱରम्।
ଭଗବତ ଗୀତା ମୌଳିକ ରୂପରେ ଅଧ୍ୟାୟ 6, ଧ୍ୟାନ ଯୋଗ, ଶ୍ଲୋକ ସଂଖ୍ୟା 8। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମକାଞ୍ଚନଃ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମକାଞ୍ଚନଃ। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟ୍ରାଶ୍ମକାଞ୍ଚନଃ। ଏହାର ଶବ୍ଦାନୁବାଦ: ଜ୍ଞାନ ଆହୃତ ଜ୍ଞାନ, ବିଜ୍ଞାନ ଅନୁଭୂତ ଜ୍ଞାନ, ତୃପ୍ତ ତୃପ୍ତ, ଆତ୍ମା ଜୀବ, କୁଟସ୍ଥ ଦିବ୍ୟ ସ୍ତରରେ ଅବସ୍ଥିତ, ବିଜିତେନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ ସଂଯତ କରିଥିବା, ଯୁକ୍ତ ଯୁକ୍ତ ଅର୍ଥାତ୍ ଆତ୍ମାନୁଭୂତି ଲାଭ କରିବା ନିମିତ୍ତ ଉପଯୁକ୍ତ, ଇତି ଏହିପରି, ଉଚ୍ୟତେ କୁହାଯାଏ, ଯୋଗୀ ଯୋଗୀ, ସମ ସମଭାବାପନ୍ନ, ଲୋଷ୍ଟ୍ର ଟେକା, ଅଶ୍ମ ପଥର, କାଞ୍ଚନ ସୁନା। ଏହି ଶ୍ଲୋକର ଶବ୍ଦାନୁବାଦ: ଯେତେବେଳେ ବ୍ୟକ୍ତି ତାର ଆହୃତ ଜ୍ଞାନ ତଥା ଅନୁଭୂତ ଜ୍ଞାନ ବଳରେ ସମ୍ପୂର୍ଣ୍ଣ ରୂପେ ଆତ୍ମସନ୍ତୋଷ ଲାଭ କରେ, ସେତେବେଳେ ତାକୁ ଆତ୍ମଜ୍ଞାନୀ ଅର୍ଥାତ୍ ଆତ୍ମଜ୍ଞାନ ବା ଆତ୍ମାନୁଭୂତିରୁ ଲବ୍ଧ ଜ୍ଞାନରେ ସ୍ଥିର ହୋଇଥିବା ବ୍ୟକ୍ତି ଏବଂ ଯୋଗୀ ବୋଲି କୁହାଯାଏ। ଏ ପ୍ରକାରର ବ୍ୟକ୍ତି ସର୍ବଦା ଦିବ୍ୟ ସ୍ତରରେ ଥାଆନ୍ତି ଏବଂ ଆତ୍ମଜିତ ବା ସଂଯତ ଇନ୍ଦ୍ରିୟ ହୋଇଥାନ୍ତି। ସେ ଟେକା, ପଥର ଓ ସୁନା ସବୁ ପଦାର୍ଥକୁ ସମାନ ଦୃଷ୍ଟିରେ ଦେଖନ୍ତି। ଶ୍ଲୋକର ଭାବାର୍ଥ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଯାଇଥିବା ଭାବାର୍ଥ। ଜୟ ଶ୍ରୀ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଭଗବତ ଅନୁଭୂତିହୀନ ପୁସ୍ତକଗତ ଜ୍ଞାନ ବା ପୋଥିଗତ ବିଦ୍ୟାର କି ଆବଶ୍ୟକତା ଅଛି? ଏହାର ନିମ୍ନ ପ୍ରମାଣ ଦେଖ। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେଦ୍ ଗ୍ରାହ୍ୟମିନ୍ଦ୍ରିୟୈଃ ସେବୋନ୍ମୁଖେ ହି ଜିହ୍ୱାଦୌ ସ୍ୱୟମେବ ସ୍ଫୁରତ୍ୟଦଃ। ଅର୍ଥାତ୍ କେହି ଜଡ଼େନ୍ଦ୍ରିୟ ବା ଭୌତିକ ଦୋଷଦୃଷ୍ଟ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ ଓ ଲୀଳାଦିର ଦିବ୍ୟ ଭାବକୁ ବୁଝିପାରିବେ ନାହିଁ। ଯେତେବେଳେ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ବିଶୁଦ୍ଧ ହୋଇଯାଏ ଏବଂ ଦିବ୍ୟ ଭାବାପନ୍ନ ହୋଇଯାଏ, ସେତେବେଳେ ଭଗବାନଙ୍କର ଦିବ୍ୟ ନାମ, ରୂପ, ଗୁଣ ଓ ଲୀଳା ତା ସମକ୍ଷରେ ଉଦ୍ଭାସିତ ହୋଇଉଠେ। ଭକ୍ତିରସାମୃତ ସିନ୍ଧୁ 1/2/234। ଏ ଭଗବତ ଗୀତା କୃଷ୍ଣ ଚେତନା ବିଜ୍ଞାନ ଅଟେ। କେବଳ ଭୌତିକ ପାଣ୍ଡିତ୍ୟ ଲାଭ କରି କେହି କୃଷ୍ଣ ଚେତନଶୀଳ ହୋଇପାରିବେ ନାହିଁ। ଯେ ଭାଗ୍ୟବାନ, ସେ ଭଗବାନଙ୍କର ଏକ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରେ। ଶୁଦ୍ଧ ଭକ୍ତ ସର୍ବଦା ଶୁଦ୍ଧ ଚେତନାରେ ଥାଏ। କୃଷ୍ଣଙ୍କ କୃପାରୁ ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି ଅନୁଭୂତ ଜ୍ଞାନ ଲାଭ କରିଥାଏ। ସେ ସର୍ବଦା ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇ ଏକ ଦିବ୍ୟ ଆତ୍ମସନ୍ତୋଷ ଲାଭ କରିଥାଏ ଏବଂ ତଦ୍ୱାରା ସେ ଭଗବାନଙ୍କର କୃପା ଲାଭ କରିଥାଏ। ଭଗବାନଙ୍କର କୃପା ହିଁ ତାହା ମଧ୍ୟରେ ଜ୍ଞାନର ସ୍ଫୁରଣ କରେ। ଅନୁଭୂତି ସିଦ୍ଧ ଜ୍ଞାନ ଲାଭ କରି ବ୍ୟକ୍ତି ବିଶୁଦ୍ଧ ହୋଇଯାଏ। ଆତ୍ମାନୁଭୂତି ଲବ୍ଧ ଜ୍ଞାନ ଲାଭ କରି ବ୍ୟକ୍ତି ନିଜର ବିଶ୍ୱାସ ବା ଧାରଣାରେ ଦୃଢ଼ ରହିପାରେ, କିନ୍ତୁ କେବଳ ଭୌତିକ ଜ୍ଞାନ ଲାଭ କରି ସେ ଏ ପ୍ରକାରର ସ୍ଥିରତା ଲାଭ କରିପାରିବ ନାହିଁ। ଭୌତିକ ଜ୍ଞାନ ପ୍ରତ୍ୟକ୍ଷ ଭାବରେ ପରସ୍ପର ବିରୋଧ ସିଦ୍ଧାନ୍ତରେ ପରିପୂର୍ଣ୍ଣ। ବ୍ୟକ୍ତି ଜ୍ଞାନ ଲାଭ କରି ଖୁବ୍ ସହଜରେ ଭ୍ରମିତ ହୁଏ। ଆତ୍ମଜ୍ଞାନୀ ବା ଆତ୍ମତତ୍ତ୍ୱବିତ୍ ହିଁ ପ୍ରକୃତରେ ଆତ୍ମଜିତ, କାରଣ ସେ କୃଷ୍ଣଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଛି। ସେ ଦିବ୍ୟ ସ୍ତରରେ ଅବସ୍ଥିତ, କାରଣ ଭୌତିକ ଜ୍ଞାନ ବା ପାଣ୍ଡିତ୍ୟରେ ତାହାର କିଛି ଆବଶ୍ୟକତା ନଥାଏ। ଭୌତିକ ଜ୍ଞାନ ବା ପାଣ୍ଡିତ୍ୟ ଏବଂ ମାନସିକ କଳ୍ପନା ବା ମନନ ବା ତଥାକଥିତ ଦର୍ଶନ ଅନ୍ୟମାନଙ୍କ ପକ୍ଷରେ ସ୍ୱର୍ଣ୍ଣ ପରି ଲୋଭନୀୟ ହୋଇପାରେ, କିନ୍ତୁ ଏକ ଆତ୍ମଜ୍ଞାନୀ ପକ୍ଷରେ ଏହା ବାଲିଗରଡ଼ା ବା ପ୍ରସ୍ତର ଖଣ୍ଡ ଠାରୁ ଅଧିକ କିଛି ନୁହେଁ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्तकाञ्चन गौराङ्गी राधे वृन्दावनेश्वरि वृषभानुसुते देवी प्रणमामि हरिप्रिये। नमो महावदान्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्तस्वामीति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। ହରେ କୃଷ୍ଣ। ତ ଆଜିର ଷଷ୍ଠ ଅଧ୍ୟାୟରେ ଯେଉଁ ଧ୍ୟାନ ଯୋଗ ଉପରେ ଏଠାରେ ବର୍ଣ୍ଣନା କରାଯାଉଛି, ଭଗବାନ ଏଠାରେ ଏହା ବର୍ଣ୍ଣନା କରୁଛନ୍ତି କି ଯେଉଁ ଆହୃତ ଜ୍ଞାନ ବା ଅନୁଭୂତିର ଜ୍ଞାନ ଯଦି କୌଣସି ବ୍ୟକ୍ତି ଏଥିରେ ତାର ଆତ୍ମସନ୍ତୋଷକୁ ପ୍ରାପ୍ତ ହୁଏ, ତେବେ ସେହି ବ୍ୟକ୍ତି ନିଜର ଆତ୍ମଜ୍ଞାନ ବା ସମ୍ପୂର୍ଣ୍ଣ ଆତ୍ମ ସ୍ଥିତିରେ ସେ ଉପସ୍ଥିତ ହୋଇଥାଏ। ତାକୁ ପ୍ରକୃତ ଯୋଗୀ ବୋଲି ବିବେଚନା କରାଯାଇଥାଏ। ଏବଂ ଏହି ଦିବ୍ୟ ସ୍ତରରେ ଯେଉଁ ସବୁ ବ୍ୟକ୍ତିମାନେ ଉପସ୍ଥିତ ହୋଇଥାନ୍ତି, ସେମାନେ ଯେକୌଣସି ମୂଲ୍ୟବାନ ପଦାର୍ଥ, ଯେଉଁଭଳି ଭାବରେ ଏଠାରେ ବର୍ଣ୍ଣନା କରାଯାଉଛି କି ସୁନା ପ୍ରଭୃତି ପଦାର୍ଥ ଗୁଡ଼ିକୁ ସେମାନେ ପ୍ରସ୍ତର ବୋଲି ଜ୍ଞାନ କରିଥାନ୍ତି। ଏମାନଙ୍କ ନିମିତ୍ତ ପ୍ରସ୍ତର, ବାଲିଗରଡ଼ା ତଥା ସୁନା ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଏହାର ଆଗକୁ ଏହା ମଧ୍ୟ ବର୍ଣ୍ଣନା କରୁଛନ୍ତି କି ଏହିଭଳି ସ୍ଥିତିରେ ଆମେ କୃଷ୍ଣ ଭାବନାମୃତରେ କିଭଳି ଭାବରେ ଉପସ୍ଥିତ ହୋଇପାରିବା। ଏଠାରେ ଏକ ଶ୍ଲୋକ ବର୍ଣ୍ଣନା କରାଯାଉଛି, ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ୍ ଗ୍ରାହ୍ୟମିନ୍ଦ୍ରିୟୈଃ ସେବନ୍ମୁଖେ ହି ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତ୍ୟତଃ। ଏହାର ଅର୍ଥ ହେଉଛି, ଏହି ଜଡ଼େନ୍ଦ୍ରିୟ ବା ଭୌତିକ ଦୋଷ ଦୃଷ୍ଟ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳାଦିର ଦିବ୍ୟାଭାବକୁ ବୁଝିପାରିବେ ନାହିଁ। ଏଠାରେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଏ ବିଷୟରେ ତିନୋଟି ଜିନିଷକୁ ଏକ ବା କୃଷ୍ଣଙ୍କ ସହିତ ତୁଳନା କରାଯାଉଛି ବା ଏହି ତିନୋଟି ନାମ, ରୂପ, ଗୁଣ ଏବଂ ଲୀଳା, ସରି, ଏଇ ଚାରୋଟି ହିଁ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯେଉଁ ସ୍ଥାନରେ ଭଗବାନଙ୍କର ନାମ ଉପସ୍ଥିତ ଥାନ୍ତି, ଭଗବାନଙ୍କର ରୂପ ଉପସ୍ଥିତ ଥାନ୍ତି, ଭଗବାନଙ୍କର ଗୁଣ ଉପସ୍ଥିତ ଥାନ୍ତି ତଥା ଭଗବାନଙ୍କର ଲୀଳା ଗୁଡ଼ିକର ବ୍ୟାଖ୍ୟା କରାଯାଉଥାଏ, ସେହି ସ୍ଥାନରେ ସ୍ୱୟଂ ଭଗବାନ ପରମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଉପସ୍ଥିତ ଥାନ୍ତି। ତ ଆମେ ସମସ୍ତେ କୃଷ୍ଣ ଭାବନାରେ ଏହା ଜାଣିଥାଉ କି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ରୂପ ଅଛି, ଅର୍ଥାତ୍ ଏକ ସ୍ୱରୂପ ଅଛି, ଯେଉଁ ସ୍ୱରୂପରେ ସେ ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ତ ଆମେ ସମସ୍ତେ ଏହି ସ୍ୱରୂପକୁ କାହିଁକି ଗ୍ରହଣ କରିଥାଉ? କାରଣ ଏହା ଆମର ଯେଉଁ ବୈଦିକ ଶାସ୍ତ୍ର ଅଛି, ସେଇ ବୈଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଉଛି। ଏଭଳି ଭାବରେ ବର୍ଣ୍ଣନା କରାଯାଉଛି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଏହା ବ୍ରହ୍ମ ସଂହିତାର ଶ୍ଲୋକ ଅଟେ। ବ୍ରହ୍ମ ସଂହିତାର ଶ୍ଲୋକରେ ଏଥିରେ ଏହା ବର୍ଣ୍ଣନା କରାଯାଉଛି କି ସଚିତ ଆନନ୍ଦ ବିଗ୍ରହ, ଭଗବାନଙ୍କର ସ୍ୱରୂପ ହେଉଛି କ'ଣ? ସଚିତ ଆନନ୍ଦ ବିଗ୍ରହ। ସତର ଅର୍ଥ ହେଉଛି ଯାହା ନିତ୍ୟ ଅଟେ। ଭଗବାନଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ନିତ୍ୟ ଅଟେ। ଚିତ୍ ଅର୍ଥାତ୍ ଚେତନ ବସ୍ତୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଜ୍ଞାନରେ ପରିପୂର୍ଣ୍ଣ। ଭଗବାନଙ୍କର ଦିବ୍ୟ ଶରୀର ସମ୍ପୂର୍ଣ୍ଣ ଜ୍ଞାନରେ ପରିପୂର୍ଣ୍ଣ ତଥା ନିତ୍ୟ ଅଟେ।
ଏବଂ ଆନନ୍ଦ, ଅର୍ଥାତ୍ ଯାହାକି ସମ୍ପୂର୍ଣ୍ଣ ସୁଖର ଗନ୍ତାଘର ଅଟେ। ଏବଂ ଏଇଥିରୁ ଆମେ ଜାଣିପାରୁଛୁ କି ଭଗବାନଙ୍କର ଯେଉଁ ଶରୀର, ଦିବ୍ୟ ଶରୀର, ତାହା ଏଇ ଭୌତିକ ପଦାର୍ଥରୁ ନିର୍ମିତ ହୋଇନଥାଏ। ତାହା କେଉଁଥିରୁ ନିର୍ମିତ ହୋଇଥାଏ? ସଚିତ୍ ଆନନ୍ଦ, ଏହି ତିନୋଟି ପଦାର୍ଥରେ ନିର୍ମିତ ହୋଇଥାଏ। ତ ଏହି କଥା ଗୁଡ଼ିକୁ ଯେତେବେଳେ ଏକ ଭୌତିକ ବ୍ୟକ୍ତି ବା କୌଣସି ମାୟାବାଦୀ ବ୍ୟକ୍ତି ଏହା ଚିନ୍ତା କରିଥାଏ, ତ ସେତେବେଳେ ଏହାକୁ ସେ ଯେତେବେଳେ ନ ବୁଝିପାରେ, ସେତେବେଳେ ଏହାକୁ କ'ଣ କୁହେ? ଠିକ୍ ଅଛି, ତେବେ ଯଦି ଭଗବାନଙ୍କର ରୂପ, ଗୁଣ, ଲୀଳା ଏସବୁ ଦିବ୍ୟ ଅଟେ, ମୋତେ ଯଦି ବୁଝା ପଡ଼ୁନି, ତେବେ ଏହା କ'ଣ ଅଟେ? ନିରାକାର ଅଟେ, ଏହାର କୌଣସି ଆକାର ନାହିଁ, ଏହା ଶୂନ୍ୟ ଅଟେ। ତ ସେମାନେ ଏଇଥିରେ ନିରାକାରର ସିଦ୍ଧାନ୍ତ, ମାୟାବାଦର ସିଦ୍ଧାନ୍ତ ଏବଂ ଶୂନ୍ୟବାଦର ସିଦ୍ଧାନ୍ତ ପ୍ରଦାନ କରିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କୁହାଯାଇଛି କି ମାୟାବାଦୀ ହେଉଛନ୍ତି କୃଷ୍ଣଙ୍କର ଅପରାଧୀ। ଏହି କାରଣରୁ ଭଗବାନଙ୍କ ନିକଟରେ ଏହି ମାୟାବାଦୀମାନେ ଅପରାଧୀ ବୋଲି ଜ୍ଞାନ ହୋଇଥାନ୍ତି। ତ ଆଗକୁ ଆମେ ଦେଖିବା, ଯେତେବେଳେ ଆମକୁ ତ ଏକ ଭକ୍ତ ଏହିସବୁ ବିଷୟରେ ଯେତେବେଳେ ଚିନ୍ତା କରିଥାଏ, ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାଦି ଦିବ୍ୟ ଭାବକୁ ବୁଝିବାକୁ ଚେଷ୍ଟା କରିଥାଏ, ତାହା ତାର ଏଇ ଯେଉଁ ଭୌତିକ ଇନ୍ଦ୍ରିୟ ଥାଏ, ତାହା ଦ୍ୱାରା ସେ ତାହା ଚିନ୍ତା କରିପାରିନଥାଏ। କାରଣ କ'ଣ ପାଇଁ ନା, କାରଣ ଆମର ଭୌତିକ ଇନ୍ଦ୍ରିୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହନ୍ତି। ଆମେ ଭୌତିକ ସଂସାରରେ ଅନେକ ପଦାର୍ଥ ରହିଛି, ଯାହାକୁ ଆମେ ଆମର ଭୌତିକ ଇନ୍ଦ୍ରିୟମାନଙ୍କ ଦ୍ୱାରା ଦେଖିପାରିବା ନାହିଁ ବା ଭୌତିକ ଇନ୍ଦ୍ରିୟମାନଙ୍କ ଦ୍ୱାରା ସ୍ପର୍ଶ କରିପାରିବା ନାହିଁ। ତ ଯଦି ଭଗବାନଙ୍କର ଦ୍ୱାରା ନିର୍ମିତ ହୋଇଥିବା ଏ ସଂସାରରେ ଅନେକ ପଦାର୍ଥକୁ ଆମେ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଗ୍ରହଣ କରିପାରୁନାହୁଁ, ତେବେ ଆମେ ସେହି ପରମ ପୁରୁଷ ଭଗବାନଙ୍କୁ କେଉଁଭଳି ଭାବରେ ଗ୍ରହଣ କରିପାରିବା? ଶ୍ରୀମଦ୍ ଭାଗବତମରେ ଏହା ବର୍ଣ୍ଣନା କରାଯାଉଛି କି ଜନ୍ମାଦସ୍ୟ ଯତଃ, ଅର୍ଥାତ୍ ଭଗବାନଙ୍କର ନିକଟରୁ ଯେଉଁ ସବୁ ପଦାର୍ଥମାନ ଜନ୍ମ ରହିଛି ବା ଯେଉଁ ସବୁ ପଦାର୍ଥମାନ ଆସିଅଛନ୍ତି, ସେଇ ସବୁ ପଦାର୍ଥମାନଙ୍କର ନିର୍ମାତା ହେଉଛନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ ଭଗବାନ। ଏଥିରୁ ଆମେ ଜାଣିପାରିବା ଦରକାର କି ଆମେମାନେ ମଧ୍ୟ ଏଇ ଭୌତିକ ସଂସାରର ଏକ ଅଂଶ ବିଶେଷ। ତ ଆମମାନଙ୍କର କୌଣସି ନା କୌଣସି ଆକାର ଅଛି। ଯଦି ଆମମାନଙ୍କର ଆକାର ଅଛି, ତେବେ ଆମମାନଙ୍କର ପରମ ପିତା ଭଗବାନ ପରମ ପୁରୁଷଙ୍କର କେଉଁଭଳି ଭାବରେ ଆକାର ନ ରହିବ? ଯଦି ଗୋଟିଏ ପୁତ୍ରର ଆକାର ରହୁଛି, ତେବେ ତାର ପିତାର ଆକାର କ'ଣ ପାଇଁ ରହିବ? ନିହାତି ନିଶ୍ଚିତ ଭାବରେ ତାର ପିତାଙ୍କର ଆକାର ରହିଥିବ। ତ ସେଇଭଳି ଭାବରେ ଆମର ଯେଉଁଭଳି ଭାବରେ ଭୌତିକ ଆକାର ଅଛି, ସେଭଳି ଭାବରେ ଆମର ପରମ ପିତାଙ୍କର ମଧ୍ୟ ଏକ ଦିବ୍ୟ ଆକାର ଅଛି, ଯାହାକି ହେଉଛି ବ୍ରହ୍ମ ସଂହିତାରେ ବର୍ଣ୍ଣନା କରାଯାଉଛି କି ସଚିତ ଆନନ୍ଦ ବିଗ୍ରହ। ତ ଏହାକୁ ଆମେ କେଉଁଭଳି ଭାବରେ ଦେଖିପାରିବା? କୁହାଯାଇଛି ସେଇ ବ୍ରହ୍ମ ସଂହିତାରେ କି ପ୍ରେମାଞ୍ଜନଶ୍ଚୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ଅର୍ଥାତ୍ ଆମେ ଯେତେବେଳେ ଭଗବାନଙ୍କର ଦିବ୍ୟ ସେବା ବା ଦିବ୍ୟ ପ୍ରେମ ରୂପକ ଅଞ୍ଜନ ଆମର ଚକ୍ଷୁରେ ଲେପନ କରିବା, ସେହି ସମୟରେ ଆମେ ଏହାକୁ ଦର୍ଶନ କରିପାରିବା। ଯେଉଁଭଳି ଭାବରେ ଅନେକ ଯୋଗୀ ମୁନି ଋଷିମାନେ ଏହାକୁ ଦିବ୍ୟ ଭାବରେ ଦର୍ଶନ କରିପାରିଥାନ୍ତି, ଭଗବାନଙ୍କର ଦିବ୍ୟ ରୂପ, ଦିବ୍ୟ ଲୀଳା, ଦିବ୍ୟ ଗୁଣବଳୀମାନଙ୍କୁ ଦର୍ଶନ କରିପାରିଥାନ୍ତି, ସେଭଳି ଭାବରେ ଆମେ ପ୍ରେମାଞ୍ଜନ ଚୁରିତ ଚକ୍ଷୁ ଦ୍ୱାରା ଆମେ ଭଗବାନଙ୍କର ଏହିସବୁ ଗୁଣ, ଲୀଳା, ରୂପ ଗୁଡ଼ିକୁ ଆମେ ଦର୍ଶନ କରିପାରିବା। ଯେଉଁଭଳି ଭାବରେ ଉଦାହରଣ, ପ୍ରଭୁପାଦ ଏକ ଉଦାହରଣ ଦିଅନ୍ତି କି ଯଦି ଜଣେ ବ୍ୟକ୍ତିକୁ ମୋତିଆ ବିନ୍ଦୁ ହୋଇଛି, ତ ସେ ଦେଖିପାରୁନାହିଁ, ଅକ୍ଷର ଗୁଡ଼ିକୁ ସ୍ପଷ୍ଟ ଭାବରେ ପଢ଼ିପାରୁନାହିଁ। ଏହାର ଅର୍ଥ ନୁହେଁ ସେ କଦାପି ମଧ୍ୟ ପଢ଼ିପାରିବ ନାହିଁ। ଯେତେବେଳେ ତାର ଚକ୍ଷୁରୁ ମୋତିଆ ବିନ୍ଦୁ ହଟାଇ ନିଆଯିବ, ସେହି ସମୟରେ ସେ ସ୍ପଷ୍ଟ ଭାବରେ ସେଇ ପୁସ୍ତକକୁ ଅଧ୍ୟୟନ କରିପାରିବ। ତ ଏଇଥିରୁ ଆମେ ଜାଣିପାରିବା କି ଏଠାରେ ଯେଉଁଭଳି ଭାବରେ ବର୍ଣ୍ଣନା କରିଛି, ସେବନ୍ମୁଖୀ ହିଁ ଜିହ୍ୱାଦୌ ସ୍ୱୟଂ ଏବ ସ୍ଫୁରତ୍ୟଦଃ। ସେଭଳି ଭାବରେ ଆମେ ଯଦି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା, ତେବେ ଏହି ଯେଉଁ ଭଗବାନଙ୍କର ଦିବ୍ୟ ଲୀଳା, ନାମ, ରୂପ, ଗୁଣ ଏସବୁ ରହିଛି, ଏହା ସ୍ୱୟଂ ଭାବରେ ଆମର ଜିହ୍ୱାରୁ ପରିସ୍ଫୁଟିତ ହେବ। ଅନ୍ୟ ଏକ ଉଦାହରଣ ମଧ୍ୟ ଏଠାରେ ବର୍ଣ୍ଣନା କରୁଛି, ଯେଭଳି ଭାବରେ ସ୍ୱୟଂ ସ୍ଫୁରିତ ହେବ। ଲୋକମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ କି କେବଳ ସେବା କରିବା ଦ୍ୱାରା ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଏହା କେବଳ ଭାବରେ ସ୍ୱୟଂ ପ୍ରକାଶିତ ହେବ। ଏଥିରେ ମଧ୍ୟ ପ୍ରଭୁପାଦ ଏକ ଉଦାହରଣ ପ୍ରସ୍ତୁତ କରିଥାନ୍ତି କି ଯେଉଁଭଳି ଭାବରେ ଏକ ବ୍ୟକ୍ତି ରହିଛି ଏବଂ ଏକ ବ୍ୟକ୍ତି ଅନ୍ଧକାର ରାତ୍ରିରେ ଆପଣଙ୍କୁ ଆସି କହିବ କି ମୋ ପାଖରେ ଏକ ଅଧିକ ଶକ୍ତି ବିଶିଷ୍ଟ ଆଲୋକର ଟର୍ଚ୍ଚ ଲାଇଟ୍ ଅଛି, ତ ମୋ ସହିତ ଆସ, ମୁଁ ତୁମକୁ ଟର୍ଚ୍ଚ ଲାଇଟ୍ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରାଇବି। ତ ଏହା କେବେ ସମ୍ଭବ ନୁହେଁ। ତ ଯେତେବେଳେ ସୂର୍ଯ୍ୟ ସକାଳ ସମୟରେ ସ୍ୱୟଂ ଉଦିତ ହେବେ ଏବଂ ତାଙ୍କର ଆଭା, ତାଙ୍କର ପ୍ରଭା, ଆଭା ବା ପ୍ରଭା ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା, ସେଇଭଳି ଭାବରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଦ୍ୱାରା ହିଁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିପାରିବା। ତ ଏହା ହିଁ ହେଉଛି ପ୍ରକୃତ କୃଷ୍ଣ ଚେତନାର ବିଜ୍ଞାନ। ହରେ କୃଷ୍ଣ। ତ ଆଜି ଯେହେତୁ ପବିତ୍ର ଯୋଗିନୀ ଏକାଦଶୀ ଅଛି, ତ ଆମେ ଆଜି ପବିତ୍ର ଯୋଗିନୀ ଏକାଦଶୀର ମାହାତ୍ମ୍ୟ ବିଷୟରେ ଶ୍ରବଣ କରିବା। ଏକଦା ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଏହା ପ୍ରଶ୍ନ କରୁଛନ୍ତି କି ହେ ପରମ ପୁରୁଷୋତ୍ତମ ଭଗବାନ, ଯେଉଁ ଆଷାଢ଼ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ତାହାର ନାମ କ'ଣ, ତାହାର ମାହାତ୍ମ୍ୟ ଦୟାପୂର୍ବକ ମୋତେ ଶ୍ରବଣ କରାନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ ଏଥିରେ ଯୁଧିଷ୍ଠିର ମହାରାଜକୁ ଉତ୍ତର ପ୍ରଦାନ କରୁଛନ୍ତି କି ହେ ଯୁଧିଷ୍ଠିର ମହାରାଜ, ଏଇ ଯେଉଁ ଆଷାଢ଼ ମାସର କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ତିଥି ପଡ଼ିଥାଏ, ଏହା ସର୍ବ ପାପର ବିନାଶକାରୀ ଅଟେ, ଏହା ସର୍ବ ମୁକ୍ତି ପ୍ରଦାତା ଅଟେ, ତ ଏହା ଭକ୍ତି ବର୍ଦ୍ଧିନୀ ଅଟେ। ତ ଏହି ଏକାଦଶୀର ନାମ ହେଉଛି ଯୋଗିନୀ ଏକାଦଶୀ। ତ ଏବେ ମୋ ଠାରୁ ଏହି ଯୋଗିନୀ ଏକାଦଶୀ ତୁମେ ଶ୍ରବଣ କର।